ଢେଙ୍କିକୋଟ_କାଳୀପୂଜା_ରେ_ଭଜନ_ସନ୍ଧ୍ୟା_କାର୍ଯ୍ୟକ୍ରମ। ଢେଙ୍କିକୋଟଠାରେ ମା ଶ୍ୟାମାକାଳୀ ପୂଜା କମିଟି ତରଫରୁ 33ତମ ପୂଜା ଉପଲକ୍ଷେ ଧୁମଧାମରେ ପାଳନ କରାଯାଇଛି। ମାତୃପ୍ରେମୀମାନଙ୍କ ପାଇଁ ପ୍ରସାଦ ସେବନ କାର୍ଯ୍ୟକ୍ରମ ସହିତ ସନ୍ଧ୍ୟା ସମୟରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଧେ ରାଧେ ଭଜନ ସନ୍ଧ୍ୟା ଗ୍ରୁପ ଯାଜପୁର ଜିଲ୍ଲାରୁ ଆସି ଭଜନ ପରିବେଷଣ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଶହ ଶହ ଲୋକ ଉପଭୋଗ କରିଥିଲେ। ଭକ୍ତିର ମୂର୍ଚ୍ଛନାରେ ସଭିଏଁ ବିମୋହିତ ହୋଇଥିଲେ। ମଞ୍ଚ ସଂଯୋଜନା କରିଥିଲେ ଢେଙ୍କିକୋଟର ସଞ୍ଜୟ କୁମାର ସାହୁ। କମିଟିର ସର୍ବଶ୍ରୀ ସାତ୍ୟକୀ ଗିରି, ବିଜୁ ମଣ୍ଡଳ, ରଞ୍ଜିତ ମଣ୍ଡଳ, ପଦ୍ମଲାଭ ମଲ୍ଲିକ, ଜଗବନ୍ଧୁ ନାୟକ, ଦେବାନନ୍ଦ ମଣ୍ଡଳ, ଆଶୁତୋଷ ମଣ୍ଡଳ, ବିଜ୍ଞାନ ଓଝା, ଜିତୁ ସିଂ ଓ ଅନ୍ୟାନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ। Bureau report, KD news Odia.
ଲୁହରେ।